ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ମୁଁ କ'ଣ ବନେଇବା ପାଇଁ ରଖିଛି ଦେଖନ୍ତୁ। ଏଠି ମୁଁ ରଖିଛି କଞ୍ଚା କଦଳୀ। ଆଜି ମୁଁ କଦଳୀର ଚିପ୍ସ ବନେଇବି। ହେଲା, କଦଳୀ ଚିପ୍ସ ବନେଇବି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ବେସନ ରଖିଛି ଗୋଟେ ତାଟିଆ, ଲୁଣ ରଖିଛି ସ୍ୱାଦ ଅନୁଯାୟୀ, କଳା ଜିରା ଟିକେ ରଖିଛି, ଖାଇବା ସୋଡ଼ା ଟିକେ ରଖିଛି, ଆଉ ଏଠି ଅରୁଆ ଚାଉଳ ଅଧା, ମାନେ ଏଇ ବେସନ ଯଦି ଗୋଟେ ତାଟିଆ ଅଛି ତାହେଲେ ଅରୁଆ ଚାଉଳ ତା'ର ଅଧା, ଏଇଟା ମୁଁ ବତୁରେଇକି ରଖିଛି। ଏଇଟା କ'ଣ କରିବା ନା, ଏଇ ବେସନ ଆଉ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ମୁଁ ଏଇଟା ବତୁରେଇ ଦେଇଛି। ଆଉ ଏଇଟାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଏଥିରେ ପକାଇବା ଆମେ କିଛି କଞ୍ଚା ଲଙ୍କା, ଅଦା ଟିକେ ପକାଇବା ଆଉ ରସୁଣ କିଛି ପାଖୁଡ଼ା ପକାଇବା। ହେଲା, ଏଇ ଏତିକି ଜିନିଷ କଦଳୀ ଚିପ୍ସ ପାଇଁ ଦରକାର। ଚାଲନ୍ତୁ ଆଗ କଦଳୀଟାକୁ କାଟିକି ଟିକେ ଲୁଣ ପକାଇକି ସିଝେଇ ଦେବା। ମାନେ ଖାଲି ବାମ୍ଫ ଟିକେ ହେଲା ମାନେ ବାହାର କରିଦେବା, ବେଶୀ ସିଝେଇବାନି। ତାପରେ ଏଇ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିକି ୟାର ଗୋଟେ ପେଷ୍ଟ ବନେଇବା। ହେ ଦେଖନ୍ତୁ, ମୁଁ କଦଳୀ ସିଝେଇକି ରଖିଛି ଏଠି। ଦେଖିଲେ, ଏମିତି ଗୋଲ ଗୋଲ କରି କାଟିକି ଲୁଣ ପକାଇ ସିଝେଇକି ରଖିଦେଇଛି କଦଳୀଟା। ଆପଣମାନେ ଏମିତି ସିଝେଇବେ। ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ଲଙ୍କା ଦେଇଦେବି 4-5ଟି। ଯଦି ଆପଣ ଟିକେ ରାଗ ଖାଇବେ ତାହେଲେ ଆଉ ଟିକେ ଲଙ୍କା ଦେଇଦେବେ। ଲଙ୍କା ପକାଇଲି, ଅଦା ଖଣ୍ଡେ ପକାଇଦେଲି, ଆଉ ରସୁଣ ଟିକେ ପକାଇଦେଲି, ଚାରି ମାନେ ଗୋଟେ ରସୁଣ ଏଇଟା ମୁଁ ଛଡ଼େଇଛି। ରସୁଣ ଟିକେ ଅଧିକ ଦେବେ, ଲଙ୍କା ଟିକେ ଅଧିକ ଦେବେ, ଅଦା ନାହିଁ, ଅଦା ଟିକେ ଛୋଟିଆ ଖଣ୍ଡଟେ ପକାଇବେ। ତା ଦେହରେ ଏଇ ଅରୁଆ ଚାଉଳ ଯେଉଁ ବତୁରେଇଥିଲି, ଏଇ ଦେଖନ୍ତୁ, ସେଇଟାକୁ ଢାଳିଦେବା। ତା ଦେହରେ ଏଇ ବେସନ ବି ପକାଇଦେବା ଆଉ ଲୁଣ ଆବଶ୍ୟକ ଅନୁଯାୟୀ ଦେବା, ବେଶୀ ନାହିଁ, ଯେତିକିଟା ଦରକାର, କାରଣ କଦଳୀରେ ଟିକେ ଲୁଣ ପଡ଼ିଛି, ସେଥିପାଇଁ ଏତେ ଦରକାର ନାହିଁ। ଏବେ ଆମେ ଏଥିରେ ଟିକେ ପାଣି ପକାଇକି ତାକୁ ପେଷ୍ଟ କରିକି ଆଣିବା। ଏ ଦେଖନ୍ତୁ, ମୁଁ ଅରୁଆ ଚାଉଳ, ବେସନ ଆଉ କଞ୍ଚା ଲଙ୍କା, ଅଦା, ରସୁଣ ବାଟି ନେଇ ଆସିଲି। ଏତିକି ହିଁ ମୋଟା କରିବେ, ବେଶୀ ପାଣିଆ କରିବେନି, ମାନେ ବ୍ୟାଟରଟାକୁ ବେଶୀ ପାଣିଆ କରିବେନି। ସେଥିରେ ଆମେ ଟିକେ ଏଇ ଯେଉଁ ଖାଇବା ସୋଡ଼ା ରଖିଥିଲି ପକାଇଦେବା। ଖାଇବା ସୋଡ଼ା ନ ପକାଇଲେ ବି ଚଳିବ। ହେଲା, ଆଉ ଏଇଠି କଳା ଜିରା ଟିକେ ପକାଇଦେବା। ତାକୁ ଆମେ ଭଲ ଭାବରେ ଫେଣ୍ଟିବା। ତାପରେ ଏଇ ଯେଉଁ ସିଝେଇଥିଲେ ଆମେ କଦଳୀ, ତାକୁ ଏଥିରେ ପକାଇକି ଏଠି ମୁଁ ତେଲ ବସେଇ ଦେଇଛି, ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଗୋଟେ ଏମିତି କଦଳୀ ବୁଡ଼େଇକି ଛାଣିବା। ଏମିତି ଗୋଳେଇ ଦେବେ ତା ଦେହରେ ପକାଇକି, ତାପରେ ଏମିତି ଛାଣିବେ। ଏଇଟା ଗରମ ଗରମ ଭାତ ସାଙ୍ଗେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏହିପରି ବନେଇକି ଆପଣ ପଖାଳ ସାଙ୍ଗରେ ବି ଖାଇପାରିବେ। ଏମିତି ଖାଲି ଆପଣ ସ୍ନାକ୍ସ ଭାବରେ ବି ଆପଣ ସନ୍ଧ୍ୟାବେଳେ ଚା ଫା ପିଇଲା ବେଳେ ବି ଆକୁ ଏପରି କରିକି ଆପଣ ସ୍ନାକ୍ସ ଭଳିଆ ବି ଖାଇପାରିବେ। ଭାତ ଆଉ ପଖାଳ ଏମିତି ଯେତେବେଳେ ଆପଣ ଇଚ୍ଛା କରିକି ଆପଣ ଯେମିତି ଆମେ ପକୁଡ଼ି ଫକୁଡ଼ି ବନେଇକି ସନ୍ଧ୍ୟାବେଳିଆ ଖାଉଛନ୍ତି, ସେମିତି ବି ଆମେ ଖାଇପାରିବା।
ଏଇଟା ବହୁତ ଟେଷ୍ଟି ଲାଗେ ଆଉ ବହୁତ ଭଲ। କଦଳୀ ତ ଦେହ ପାଇଁ ବହୁତ ଭଲ, ସେଥିରେ ବହୁତ ଆଇରନ୍ର ମାତ୍ରା ଅଛି, ଖାଇଲେ ଦେହ ପାଇଁ ବହୁତ ଭଲ। ଏ ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ ହେଇକି କେତେ ଗୋଲ ଗୋଲ ଫୁଲି ବି ଯାଇଛି ଆଉ କ୍ରିସ୍ପି ବି ହେଇଛି। ଦେଖନ୍ତୁ, ଆବାଜ ଶୁଣନ୍ତୁ କେମିତି ଆବାଜ ହେଉଛି। ହେଲା, ଅରୁଆ ଚାଉଳଟା ପକେଇଲେ କ୍ରିସ୍ପି ହୁଏ। ଏଇଟା ମାନେ ଗୋଟେ ସ୍ନାକ୍ସ ଆଇଟମ୍ ପରିକା। ଆପଣମାନେ ଏଇଟା ଭାତରେ, ପଖାଳରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଯେହେତୁ ଆମେ ଓଡ଼ିଆ, ଆମର ଘରେ ପଖାଳ ଭାତଟା ସମସ୍ତଙ୍କର ପ୍ରାୟ ହେଉଥାଏ। ତା ସାଙ୍ଗରେ ଏଇଟା ଗୋଟେ ଆଇଟମ୍ ଆପଣ ବନେଇକି ଥରେ ଖାଆନ୍ତୁ, ଦେଖିବେ କିପରି ଲାଗୁଛି, ମୋତେ କମେଣ୍ଟ କରି କହିବେ। ଏହିପରି ଭାବରେ ସବୁ ଯାକ ଏମିତି ଗୋଳେଇକି ଧରିକି ଗୋଟେ ଗୋଟେ ପକେଇକି ତାକୁ ଛାଣିଦେବେ। କଦଳୀ, କଞ୍ଚା କଦଳୀ ତରକାରୀ କିମ୍ବା ଏମିତି ଭଜା କଲେ ଛୁଆ ଖାଆନ୍ତିନି, କିନ୍ତୁ ଏଇପରି କରନ୍ତୁ, ଦେଖିବେ ଛୁଆ ପୁରା ମାଡ଼ଗୋଳ ଲାଗିବେ ଖାଇବା ପାଇଁ। ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ଜିନିଷଟି। ଆପଣ ଏହିପରି ଥରେ ବନେଇକରି ଖାଆନ୍ତୁ, କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏପରି ଆପଣମାନେ ଆଳୁ ବି କରିକି ଛାଣିପାରିବେ। ହେଲା,